ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା କରିପାରିବେ, ତାହେଲେ ଦାଣ୍ଡର ଭିକାରୀ ମଧ୍ୟ କୋଟିପତି ହୋଇପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ମୁଁ ନିଜ ମନରୁ କିଛି ମଧ୍ୟ କହୁନାହିଁ। ଯାହା ସେହି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ଆଉ ସେହି ତନ୍ତ୍ରଶାସ୍ତ୍ରରେ ସ୍ୱୟଂ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଛନ୍ତି। ଯେହେତୁ ଭଗବାନ ଶିବ ସିଏ କେବେ ହେଲେ ମଧ୍ୟ ମିଥ୍ୟା କହିବେ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ ପ୍ରୟୋଗ ବିଧି କହିବି, ତାହା ମଧ୍ୟ କେବେ ମିଥ୍ୟା ହେବ ନାହିଁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ହେଉଛି କଳିଯୁଗ, ଆଉ ଯାହା କିଛି ଭଗବାନ କହିଥିଲେ ସେସବୁ ଅନ୍ୟ ଯୁଗରେ। ହୁଏତ ଏହି ଯୁଗରେ ସେସବୁ କରିବା ଆମ ପାଇଁ ମୁସ୍କିଲ ହୋଇପାରେ, କିନ୍ତୁ ଅତୀତରେ ନିଶ୍ଚିତ ଭାବରେ ଏହି ସବୁ କରୁଥିଲେ। ତ ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ ଔଷଧ ପ୍ରୟୋଗ ମାଧ୍ୟମରେ କେମିତି ଆମେ ନିଜ ଘରେ ସ୍ୱର୍ଣ୍ଣ ପ୍ରସ୍ତୁତ କରିପାରିବା ବା ସ୍ୱର୍ଣ୍ଣ ନିର୍ମାଣ କରିପାରିବା, ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ, କାହିଁକିନା ଆପଣମାନଙ୍କର ଲାଇକ୍ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ସ୍କ୍ରିନ୍ରେ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରର ଗୋଟିଏ ସ୍କ୍ରିନସଟ୍ ଦେଖାଯାଉଛି, ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣ ହିନ୍ଦୀ ପଢ଼ି ଜାଣିଛନ୍ତି, ତାହେଲେ ଆପଣ ନିଜେ ମଧ୍ୟ ପଢ଼ନ୍ତୁ, ନଚେତ୍ ମୁଁ ଆପଣଙ୍କୁ ପଢ଼ିକି ଓଡ଼ିଆରେ ଅନୁବାଦ କରିକି ଜଣାଇଦେବି। रुदंती रस को लेकर पारद में भवित करे, उससे ताम्र के पत्रों को लीस करे एवं 100 गजपुट में फूंक देवे। इससे सुंदर कांति वाला अन्युत्तम स्वर्ण हो जाता है। ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି, ଦେଖନ୍ତୁ। ପ୍ରଥମେ ରୁଦନ୍ତୀର ରସ ବାହାର କରିନେବେ, ତାପରେ ପାରଦ। ଦେଖନ୍ତୁ, ଏହି ପାରଦ ଆପଣଙ୍କୁ ଯେକୌଣସି ଅନଲାଇନ୍ ଷ୍ଟୋରରେ ମିଳିଯିବ। ତାପରେ ଆପଣ ସେହି ପାରଦକୁ ଆଉ ସେହି ରୁଦନ୍ତୀକୁ ଆପଣ ମିକ୍ସ କରିଦେବେ। ତାପରେ ତାମ୍ର ପାତ୍ର ଆଣିବେ, ବୁଝିଲେ, ଯେଉଁ ପତଳା ପତଳା ତାମ୍ର ପତ୍ର ଯାକ ରହିଥାଏ, ସେଇଟା ଆପଣ ଯେକୌଣସି ଚେରିମୂଲି ଦୋକାନ କିମ୍ବା ପୂଜା ସ୍ଥାନରେ ମିଳିଯିବ। ତାପରେ ସେଇ ରୁଦନ୍ତୀ ରସ ଏବଂ ପାରଦ ମିଶ୍ରିତ ସେଇଟାକୁ କ'ଣ କରିବେ, ସେଇ ତାମ୍ର ପାତ୍ରରେ ଆପଣ ଲେପନ ଦେବେ। ତାପରେ ଗଛପୁଟ, ଦେଖନ୍ତୁ, ଗଛପୁଟ କହିଲେ ଗୋଟିଏ ଭାଟି, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଏମିତି ଭାବରେ ଗୋଟିଏ ଭାଟି ତିଆରି ହୁଏ, ଏହାକୁ ଗଛପୁଟ କୁହାଯାଏ। ଏଠି ଗରମ କରାଯାଏ, ବୁଝିଲେ। ଏଇଟା ଚେରି ମୂଲି ଯେଉଁଟାକି ଅତୀତରେ ଏସବୁକୁ କ'ଣ କରାଯାଉଥିଲା, ଅନେକ ଲୋକ ଏହି ଭାବେ ସ୍ୱର୍ଣ୍ଣ ତିଆରି କରୁଥିଲେ ଗଛପୁଟ ମାଧ୍ୟମରେ। ତାପରେ ସେହି ତାମ୍ର ପତ୍ରଟି ସମ୍ପୂର୍ଣ୍ଣ ଭାବେ ତରଳି ଯିବ, ତାପରେ ସେଇଟା ସ୍ୱର୍ଣ୍ଣ ବର୍ଣ୍ଣ ଧାରଣ କରିବ। ଆହୁରି ଗୋଟିଏ ପ୍ରୟୋଗ ବିଧି ଆପଣମାନେ ଶୁଣନ୍ତୁ। रुदंती के रस से स्वर्ण और अभ्र का मर्दन करे, फिर ताम्र और पारद उसमें डालकर पुनः बार बार मर्दन करे। पूर्ववत 100 गजपुट से गुणों से श्रेष्ठ स्वर्ण हो जाता है।
ବର୍ତ୍ତମାନ ଓଡ଼ିଆରେ କହୁଛି, ଦେଖନ୍ତୁ। ରୁଦନ୍ତୀର ରସ ନେବେ, ତାପରେ ଅଳ୍ପ ମାତ୍ରାରେ ସ୍ୱର୍ଣ୍ଣ ନେବେ, ତାପରେ ଅଭ୍ର ନେବେ, ଅଭ୍ର ଅଧିକ ମାତ୍ରାରେ ନେବେ। ତାପରେ ସେଇଟାକୁ କ'ଣ କରିବେ? ମର୍ଦ୍ଦନ କରିବେ, ଅର୍ଥାତ୍ ଘାଣ୍ଟିବେ। ତାପରେ ସେଠି କ'ଣ କରିବେ? ତାମ୍ର ଓ ପାରଦ, ଅର୍ଥାତ୍ ତମ୍ବା ଏବଂ ପାରଦକୁ ଡାଲିକି ପୁଣି ସେଇଟାକୁ ବାରମ୍ବାର ମର୍ଦ୍ଦନ କରିବେ। ତାପରେ ଆପଣ କ'ଣ କରିବେ? ସେଇ ଗଛ
100 ଥର ତରଳାଇବେ। ଯେତେବେଳେ 100 ଥର ତରଳି ଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଣ୍ଣରେ ପରିଣତ ହେବ। ଯାହାକି ଏହି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ କୁହାଯାଇଛି, ସେସବୁ ହିଁ ମୁଁ ଆପଣଙ୍କୁ ଜଣାଉଛି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦ୍ୱାରା କିଛି ନା କିଛି ଜାଣିଗଲେ। ଏମିତି କିଛି ଦୁର୍ବୃତ୍ତ ବ୍ୟକ୍ତିମାନେ ଥିବେ, ଯେଉଁମାନେ କି ଏହି ଭିଡ଼ିଓରେ କମେଣ୍ଟ ମଧ୍ୟ କରିପାରନ୍ତି, ଭାଇ ଆପଣ କରନ୍ତୁ, ଆପଣ କରିକି କୋଟିପତି ହୁଅନ୍ତୁ, ଏହିସବୁ ସେମାନେ କହିପାରନ୍ତି। ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେବଳ ଇନଫର୍ମେସନ୍ ଦେଉଛି, ଯାହାକି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ସେସବୁ ହିଁ ମୁଁ ଆପଣଙ୍କୁ ଜଣାଉଛି। ଆଉ ମୁଁ କାହାକୁ ମଧ୍ୟ ନିଜ ତରଫରୁ କହିବି ନାହିଁ ଯେ ଆପଣମାନେ ଏଇଟା କରନ୍ତୁ, ସେଇଟା କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଏହା ଉପରେ ବିଶ୍ୱାସ ଅଛି, ଆପଣମାନେ କରିପାରନ୍ତି, ନଚେତ୍ ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି।